ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚି ଲୁଚି କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ଓଡ଼ିଆ ତ୍ରୈମାସିକ ଗୀତି କବିତା ପତ୍ରିକା ଗୀତିଗଙ୍ଗୋତ୍ରୀର ବାର୍ଷିକ ଉତ୍ସବ ମହାସମାରୋହରେ ଗୀତଗୋବିନ୍ଦ ସଦନ ପ୍ରେକ୍ଷାଳୟରେ ଗୀତି ଭାରତୀ ଟ୍ରଷ୍ଟ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ ଦିବଂଗତ ଗୀତିକବି ଅନ୍ନପୂର୍ଣ୍ଣା ନନ୍ଦଙ୍କ ସପ୍ତମ ବର୍ଷ ଶ୍ରାଦ୍ଧ ଅବସରରେ ରାଜ୍ୟସ୍ତରୀୟ ଗୀତିକବି ସମ୍ମିଳନୀ ଓ ଗୀତି କବିତା ପାଠୋତ୍ସବ ବରିଷ୍ଠ ଗୀତିକବି ବିପିନ ମହାନ୍ତିଙ୍କ ସଭାପତିତ୍ୱ ତଥା ଗୀତିକବି ଗୋଲକ ବିହାରୀ ନାୟକ, ବଂଶୀଧର ସେଠୀ, ଗୀତିକବି ମିନତୀ ମିଶ୍ର, ନିରୁପମା କର, କାଦମ୍ବିନୀ ପରିଜା ଓ ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗୀତିକବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦଙ୍କ ସଭାପତିତ୍ୱରେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଡକ୍ଟର ରବିନାରାୟଣ ସେନାପତି, ସମ୍ମାନନୀୟ ଅତିଥି ଡିଜିଟାଲ ସମାଜର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର, ଭାରତୀୟ ସୂଚନା ସେବାର ଅବସରପ୍ରାପ୍ତ ବରିଷ୍ଠ ପଦାଧିକାରୀ ସମ୍ମାନନୀୟ ଅତିଥି ପ୍ରଫେସର ଡକ୍ଟର ପଞ୍ଚାନନ ସାହୁ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ, କିମ୍ସ ଭୁବନେଶ୍ୱର ତଥା ହୃଦୟର କବି ଭାବରେ ସୁବିଦିତ ବ୍ୟକ୍ତିତ୍ୱଙ୍କ ଗହଣରେ 8 ଜଣ ଗୀତିକବି ଓ କବୟିତ୍ରୀମାନଙ୍କୁ ସ୍ୱକୀୟ ପ୍ରତିଭା ପାଇଁ ସମ୍ମାନିତ କରାଯାଇଥିଲା।
ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା।
ପ୍ରଥମ ଥର ପାଇଁ ମୁଁ ଆଜି ଏଠିକି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଜଣଙ୍କର ଗୀତି କବିତା ଶୁଣିକି ମୋତେ, ମୁଁ କେବେ ବି ଏଭଳିଆ ପ୍ରୋଗ୍ରାମ୍ ଆଟେଣ୍ଡ କରିନଥିଲି, ଆଉ ମୋତେ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ ଆଟେଣ୍ଡ କରି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସବୁବେଳେ ଏଇ ଅନୁଷ୍ଠାନ ଏଭଳି ଭାବରେ ଚାଲିଥାଉ, ବାସ୍ ଏତିକି କହିବି।
ଆଜିର ସମାଜରେ ମ୍ୟାଡ଼ାମ୍, କବିତା କହିଲେ ଆପଣ କ'ଣ ବୁଝନ୍ତି?
ଗୀତି କବିତା, କବିତା ବହୁତ ଡିଫରେନ୍ସ, ବହୁତ। କବିତା ଆଜିକାଲି କବିତାକୁ ମଧ୍ୟ ଆମେ ଗଜଲ ବୋଲି ଭାବୁଛୁ। କବିତାକୁ ଗଜଲ ଆକାରରେ ଗୀତ ବି ଗାଇ ହେଉଛି। ଆଗରୁ କବିତାକୁ ଗୀତ ବୋଲି ଗାଇ ହେଉନଥିଲା। ମୁଁ ଡିଫରେନ୍ସଟା ସେତିକି ଜାଣିଛି, ଗୋଟେ ଗୀତ ଆଉ କବିତା ଏ ଭିତରେ ମାନେ ସ୍ମଲ୍ ଡିଫରେନ୍ସ ଅଛି, ବେଶୀ ଡିଫରେନ୍ସ ନାହିଁ। ଯେଉଁମାନେ ଗାଉଛନ୍ତି ଗୀତ, ଆମେମାନେ ଗାଉଛୁ, ତେଣୁ ଆମେ ଜାଣିପାରୁଛୁ ବେଶୀ କିଛି ଡିଫରେନ୍ସ ନାହିଁ। କଥା ଯତିପାତ ଯେଉଁଟା ପଡ଼ୁଥାଏ ଭାବନ୍ତି ସେଇଟାକୁ ଗୀତ, କିନ୍ତୁ ମୋ ମତରେ କବିତା ଆଉ ଗୀତ ଭିତରେ ବେଶୀ ଡିଫରେନ୍ସ କିଛି ନାହିଁ ସେମିତି।
ମଣିଷ ଜୀବନରେ ସଙ୍ଗୀତ ଆଉ କବିତାର କ'ଣ ଆବଶ୍ୟକତା ରହିଛି ବୋଲି ଆପଣ?
ବହୁତ ଆବଶ୍ୟକତା ରହିଛି। ବର୍ତ୍ତମାନ ସଙ୍ଗୀତ ଆଉ କବିତା ଏସବୁ ଜିନିଷ ବର୍ତ୍ତମାନ ଥେରାପି ଗୋଟେ ହେଇଗଲାଣି। ଆମ ମାନେ ଡକ୍ଟରମାନେ କହୁଛନ୍ତି ମ୍ୟୁଜିକ୍ ତ ଗୋଟେ ଥେରାପି ହେଇଯାଇଛି। ଆକ୍ଚୁଆଲି ମ୍ୟୁଜିକ୍ ଗୋଟେ ଥେରାପି। ଯେତେବେଳେ ଗୋଟେ ପେସେଣ୍ଟକୁ ଆପଣ ମ୍ୟୁଜିକ୍ ଶୁଣେଇବେ, କିଛି ବି ଶୁଣେଇବେ, ସେ ଧୀରେ ଧୀରେ ରିକଭର। ଦେଖିଛନ୍ତି ଡକ୍ଟରମାନେ, ଏଇଟା ପ୍ରମାଣ ବି ଦେଇସାରିଛନ୍ତି ଯେ ଧୀରେ ଧୀରେ ରିକଭର ହେଇଯାଆନ୍ତି ସେମାନେ। ତ କବିତା ସେଇଭଳି, ଆପଣ ଯଦି ସେମିତି ଗୋଟେ ଆଟ୍ରାକ୍ଟିଭ୍ କିଛି ହୁଏ, ତାହେଲେ ସେଇ ପରିସ୍ଥିତି ସୃଷ୍ଟି ହୁଏ ସେଇଠି। ଆପଣ ମାନେ ଗୋଟେ ଯଦି ଗୋଟେ କ'ଣ କିଏ ଗୋଟେ ରୋଗୀକି ଆପଣ ଶୁଣେଇବେ, ନିଶ୍ଚିତ ଭାବରେ ତାଙ୍କର ପରିବର୍ତ୍ତନ କିଛି ନା କିଛି ଆସିବ, ଏହା ମୁଁ ଭାବେ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଆରେ ସପନ ପକ୍ଷୀ।
ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରି କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ। ଆଜିକାଲି ଚର୍ଚ୍ଚା ଏଇ ସହରେ, କିଛି ତୁମ ନାଁରେ, କିଛି ମୋ ନାଁରେ, କିଛି ତୁମ ନାଁରେ, କିଛି ମୋ ନାଁରେ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।